ବାହାନଗା ଟ୍ରେନ୍ ଟ୍ରାଜେଡିର ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି 275। କେତେକ ମୃତ ଶରୀର ଡବଲ କାଉଣ୍ଟିଂ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହୋଇଯାଇଥିଲା। ଜିଲ୍ଲାପାଳଙ୍କର ଲିଖିତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 275 ଜଣଙ୍କର ମୃତ୍ୟୁ ହୋଇଛି। ସେ ମଧ୍ୟରୁ 78 ବଡିକୁ ଚିହ୍ନଟ କରାଯାଇ ତାଙ୍କର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଆଉ 10ଟି ବଡି ଚିହ୍ନଟ କରାଯାଇଛି, ହସ୍ତାନ୍ତର ହେବ। ବାକି 187ଟି ଡେଡ୍ ବଡିକୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। 187ରୁ ବର୍ତ୍ତମାନ ସୁଦ୍ଧା 170 ମୃତଦେହ ଭୁବନେଶ୍ୱର ଅଣାଯାଇଛି। ଚିହ୍ନଟ ପାଇଁ 3ଟି ୱେବସାଇଟ୍ ମଧ୍ୟ କରାଯାଇଛି। ମୃତ ଶରୀର କିପରି ନଷ୍ଟ ନ ହେବ ସେ ନେଇ କେନ୍ଦ୍ରରୁ ଏକ 13 ଜଣିଆ ଟିମ୍ ଆବଶ୍ୟକୀୟ ସରଞ୍ଜାମ ସହିତ ପହଞ୍ଚିଛନ୍ତି। 18003450061 toll free number ମଧ୍ୟ ଜାରି କରାଯାଇଛି। ଟୋଲ୍ ଫ୍ରି ନମ୍ବରଟି ଆଉଥରେ କହି ରଖୁଛୁ, 18003450061 toll free number. ଏହି ନମ୍ବରଟି ଜାରି କରାଯାଇଛି। ଯେଉଁମାନେ ଡେଡ୍ ବଡି ଚିହ୍ନଟ ପାଇଁ ଆସୁଛନ୍ତି ସେମାନେ ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରିପାରିବେ। ଆମର ଅଫିସରମାନେ ସେମାନଙ୍କର ସାହାଯ୍ୟ କରିବା ପାଇଁ ମଧ୍ୟ ଉପସ୍ଥିତ ରହିଥିବା କୁହାଯାଇଛି। ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। 1929 କେବଳ ଓଡ଼ିଶା ଲୋକଙ୍କ ପାଇଁ ଏହି ନମ୍ବର ଜାରି କରାଯାଇଛି। ଆଉଥରେ କହି ରଖୁଛୁ, 1929, 1929 କେବଳ ଓଡ଼ିଶା ଲୋକଙ୍କ ପାଇଁ ଏହି ନମ୍ବରଟି ଜାରି କରାଯାଇଛି। ରାଜ୍ୟର ଖର୍ଚ୍ଚରେ ଡେଡ୍ ବଡି ଗୁଡ଼ିକୁ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯିବ। 382 ଜଣ ଆହତ ବ୍ୟକ୍ତି ଏବେ ବି ରାଜ୍ୟର ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 2 ଜଣ କ୍ରିଟିକାଲ ବି ଅଛନ୍ତି। ସମସ୍ତଙ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି।
1175 ଲୋକ ବିଭିନ୍ନ କେନ୍ଦ୍ରରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେଥିରୁ 792 ଜଣ, 793, 793 treatment ହେଇ ଡିସଚାର୍ଜ ହେଇସାରିଲେଣି। ଆଉ 382 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ଏବଂ ତାଙ୍କୁ ଯେଉଁ ଧରଣର ଚିକିତ୍ସା ଦରକାର ପଡ଼ିବ, ସେ ଚିକିତ୍ସା ରାଜ୍ୟ ସରକାର ଯୋଗାଇବେ। ମାତ୍ର 2 ଜଣ କ୍ରିଟିକାଲ ଅଛନ୍ତି, କିନ୍ତୁ ଡାକ୍ତରମାନଙ୍କର ଯାହା କହିବା କଥା, ମୁଁ ମଧ୍ୟ କଥା ହେଇଛି ଯେ ସେ 2 ଜଣ ମଧ୍ୟ ସେମିତି ଇଏ ନାହିଁ, ସେ ଡେଞ୍ଜର ଯେଉଁ ଅବସ୍ଥା ଅଛି ତାକୁ ବାହାରି ଆସିବେ। 3ଟି ୱେବସାଇଟ୍ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଦେଇଛୁ, ସୋ that ସେଇ ଫଟୋଗ୍ରାଫରୁ କିଏ ଚିହ୍ନିକି ଅନ୍ତତଃ କହିବେ ଯଦି ଇଏ ଆମର ସମ୍ପର୍କୀୟ କି କ'ଣ, ଆମକୁ କଣ୍ଟାକ୍ଟ କରିବେ। ସେ କଣ୍ଟାକ୍ଟ ନମ୍ବର ବି ଦେଇଛୁ। ଗୋଟିଏ ହେଉଛି ୱେବସାଇଟ୍ ଦେଇଛୁ www.osdma.org। ଆଉ ଗୋଟେ ହେଉଛି ଏସ୍ଆର୍ସିଙ୍କର ୱେବସାଇଟ୍ www.srcodisha.nic.in। ଆଉ ଗୋଟିଏ ଦେଇଛୁ BMC, Bhubaneswar municipal corporation website www.bmc.gov.in। Dead body ଗୁଡ଼ିକୁ ଆମେ ବର୍ତ୍ତମାନ ଭୁବନେଶ୍ୱରକୁ ଆଣିଛୁ। ତାକୁ କୋଅର୍ଡିନେଟ୍ କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ବିଜୟ ତୁଲାନିଆଙ୍କ ନେତୃତ୍ୱରେ ଆମେ ଟିମ୍ କରିଛୁ। ଏମ୍ସ ଆଉ କ୍ୟାପିଟାଲ ହସ୍ପିଟାଲ, ଆମରି, ସମ୍, କିମ୍ସ ଏଇ ହସ୍ପିଟାଲରେ ରଖିଛୁ ଏବଂ ପ୍ରତି ହସ୍ପିଟାଲ ପାଇଁ ଆମର ବିଏମ୍ସିର ନୋଡାଲ ଅଫିସର ଅଛନ୍ତି, ତାଙ୍କର ନାଁ ମଧ୍ୟ ଆମେ ସେଟାକୁ। ଲୋକମାନେ ଯଦି ଆସିକି ଆମକୁ ସମ୍ପର୍କ କରିବାକୁ ଚାହିଁବେ, ସେମାନେ ଟୋଲ୍ ଫ୍ରି ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଗୋଟିଏ ଟୋଲ୍ ଫ୍ରି ନମ୍ବର ହେଉଛି ଯେଉଁଟା ଦେଶର ଯେକୌଣସି ସ୍ଥାନରୁ କରିପାରିବେ, ସେଟା ହେଉଛି 18003450061, 18003450061। ଏଇଟା ଦେଶର ଯେକୌଣସି ସ୍ଥାନରୁ କରିପାରିବେ। ଆଉ ଗୋଟେ ଲୋକାଲ ଓଡ଼ିଶା ଭିତରେ ଯଦି ଚାହିଁବେ ଲୋକମାନେ କରିବା ପାଇଁ, 1929, କେବଳ ଓଡ଼ିଶା ଭିତରେ ପାଇଁ। ଏଇ ନମ୍ବରରେ ମଧ୍ୟ ଆମକୁ ସମ୍ପର୍କ କରିପାରିବେ।
ଭୁବନେଶ୍ୱର ଏମ୍ସରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବରିଷ୍ଠ ଡାକ୍ତରୀ ଟିମ୍ଙ୍କ ସହିତ ସ୍ଥିତି ସମୀକ୍ଷା କରିଛନ୍ତି ମନସୁଖ ମାଣ୍ଡଭିୟ। ତେବେ ଦୁର୍ଘଟଣାରେ ଆହତଙ୍କର ଜୀବନ ବଞ୍ଚାଇବାକୁ ଚାଲିଛି ସମସ୍ତ ପ୍ରକାର ଚେଷ୍ଟା। ଦିଲ୍ଲୀ ଏମ୍ସ ସମେତ ବିଭିନ୍ନ ପ୍ରତିଷ୍ଠାନରୁ ବିଶେଷଜ୍ଞ ଡାକ୍ତରୀ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ତେବେ ସେ କହିଛନ୍ତି, ଦିଲ୍ଲୀ ଏମ୍ସ ତଥା ଅନ୍ୟାନ୍ୟ ପ୍ରତିଷ୍ଠାନର ବିଶେଷଜ୍ଞମାନେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ବିଶେଷଜ୍ଞଙ୍କ ସହିତ ସବିଶେଷ ଆଲୋଚନା ମଧ୍ୟ କରାଯାଉଛି। କେଉଁ ସ୍ଥାନରେ କେଉଁ ବିଶେଷଜ୍ଞ ଡାକ୍ତର ନିୟୋଜିତ ହେବେ ତାହା ନିର୍ଦ୍ଧାରଣ କରାଯାଇଛି। ଏଥିଲାଗି ୱାର୍କିଂ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ରହିଛି। ଆହୁରି ମଧ୍ୟ କହିଛନ୍ତି ଯେ 100ରୁ ଅଧିକ ଆହତଙ୍କର ଲାଗି କ୍ରିଟିକାଲ କେୟାର ବ୍ୟବସ୍ଥା ମଧ୍ୟ ଜରୁରୀ ହୋଇପଡ଼ିଛି। ଅଧିକରୁ ଅଧିକ ଲୋକଙ୍କର ଜୀବନ ରକ୍ଷା ଲାଗି ସତ ଚେଷ୍ଟା ମଧ୍ୟ କରାଯାଉଛି।
बालेश्वर रेलवे एक्सीडेंट में 1000 से अधिक लोग घायल हुए हैं, उसकी ट्रीटमेंट चल रही है। 100 से अधिक लोग उसको क्रिटिकल केयर की आवश्यकता है, कई पेशेंट को ऑपरेशन करने की आवश्यकता है, उसको तुरंत ही अच्छी ट्रीटमेंट मिले, इसलिए Delhi AIIMS, Lady Hardinge hospital, RMLA hospital, सभी जगह से एक्सपर्ट डॉक्टर की टीम एयरफोर्स के स्पेशल प्लेन के द्वारा मॉडर्न इक्विपमेंट और मेडिसिन के साथ अभी पहुंच चुकी है। मैंने डिटेल डिस्कशन और रिव्यू किया है, कौन सी हॉस्पिटल में पेशेंट है, वहाँ उसको किस टाइप की ट्रीटमेंट की आवश्यकता है, उसमें एक्सपर्ट टीम के कौन डॉक्टर कहाँ पर सहयोग कर सकते हैं, उसके बारे में हमने वर्किंग प्लान बना लिया है और तुरंत ही उसकी विशेष ट्रीटमेंट चालू हो जाएगी ताकि हम ज़्यादा से ज़्यादा लोगों को जीवन को बचा सकें।
ମେଡିକାଲକୁ ଯାଇ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଦୁଇ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ଘଟଣାସ୍ଥଳରେ ତଦାରଖ ପରେ ସୋର ଏବଂ ବାଲେଶ୍ୱର ମେଡିକାଲ ଯାଇ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଆଉ ଏହାପରେ ଭଦ୍ରକ ମେଡିକାଲ ମଧ୍ୟ ଗସ୍ତ କରିଛନ୍ତି। ଭଦ୍ରକ ମେଡିକାଲରୁ ଫେରି କଟକ ଏସ୍ସିବି ମେଡିକାଲ ଅଭିମୁଖେ ବାହାରିଛନ୍ତି। ଏସ୍ସିବି ମେଡିକାଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସହିତ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ଯାତ୍ରୀଙ୍କୁ ଭେଟିବା ସହ ତାଙ୍କ ସହିତ ଆଲୋଚନା ମଧ୍ୟ କରିବେ।
ଗତକାଲି ଦିନସାରା ରେସ୍କ୍ୟୁ ଅପରେସନ ଚାଲିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସ୍ୱୟଂ ଆସିଲେ, ଏହି ସାଇଟ୍ର ତଦନ୍ତ କଲେ, ଆମମାନଙ୍କୁ କ୍ଲିୟର ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ସେ ଅନୁଯାୟୀ କମ୍ପ୍ଲିଟ୍ ରେଷ୍ଟୋରେସନ କାମଟା, ପଟରିକୁ, ଉପରେ ତାରକୁ, ସିଗ୍ନାଲିଂ ସିଷ୍ଟମକୁ, କମ୍ପ୍ଲିଟ୍ ସିଷ୍ଟମଟାକୁ ରେଲୱେ ସିଷ୍ଟମର ଯାହା ନିୟମ ଥାଏ, ଟେକ୍ନିକାଲ ନିୟମ, ସେ ଅନୁଯାୟୀ ତିଆରି କରିବାର କମ୍ପ୍ଲିଟ୍ ଜୋରସୋର ୱାର୍ ଫୁଟିଂରେ କାମଟା ଚାଲିଛି। ମୋର ଏଠି ବାଲେଶ୍ୱରର ଯେ ଭାଇମାନେ ଭଉଣୀମାନେ ଯେଉଁମାନେ କାଲିଠାରୁ ସହଯୋଗ କରିଛନ୍ତି, ଦିନ ରାତି ଖଟିକି ବ୍ଲଡ୍ ଡୋନେସନ୍ ପାଇଁ ବାହାରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଆଜି ଆମେମାନେ ତ ଆଜି ଆସିଥିଲୁ ଏଠିକାର ଆହତ ଲୋକମାନଙ୍କୁ ଦେଖିବା ପାଇଁ। ପଶ୍ଚିମବଙ୍ଗାଲର ମୁର୍ଶିଦାବାଦ ଅଞ୍ଚଳର କିଛି ବନ୍ଧୁମାନେ ଏଠି ସୋର ହସ୍ପିଟାଲରେ ପୀଡ଼ିତ ଅଛନ୍ତି। ମୁଁ ସୋରର ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଏଠିକାର ହସ୍ପିଟାଲ ଷ୍ଟାଫମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ଭାରତ ସରକାରଙ୍କ ତରଫରୁ। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଏଠି ଧୀରେ ଧୀରେ ସହଜତା ସ୍ୱାଭାବିକତା ଆଡ଼କୁ ଯାଉଛି। ଟ୍ରେନ୍ ବି ଖୁବ୍ ଶୀଘ୍ର ଚାଲିବ। ରେସ୍କ୍ୟୁ କାମ ପୁରା ହେଇଗଲାଣି। ଏବେ ତାଙ୍କୁ କେମିତି ସମ୍ଭାଳିବା, ଯେଉଁମାନେ ହସ୍ପିଟାଲ ଇତ୍ୟାଦି ସମ୍ଭାଳିବା, ଏଇଟା ମୂଳ କାମ ଅଛି।